ଚାଲ ଚାଲ।
ବୁଝିଲ ସାରେ?
ହଁ?
ଷଣ୍ଡ ଯିଏ ମା ପେଟରୁ ତା ପିଠିରେ ଏଡିସନାଲ ଗଜ ଥିବ, ଷଣ୍ଡ ଟୋକା ମୁଁ।
ଓହୋ ହୋ ହୋ।
ଦେଖିବା ଏଠି କଣ ଖେଳ ହଉଛି।
ହଉ, ତୁ ଏଇଠି ରହ, ମୁଁ ଚାଲିଲି।
ହଁ, ଯାଉନା ତମେ ଯାଅ। ଏଇ ଯାଅ, ଏଇ। ହଁ, ମୁଁ ହଉଛି ମିଷ୍ଟର 420, ତମେ?
840।
840 ମାନେ?
ମାନେ ତୁ 420 ହେଲେ ମୁଁ 840।
ବିଦ୍ୟାରାୟଣ ଭାଇ, ମୁଁ ଜାଣିତେ ଜଗତ ଜାଗର ଟାଉଟର ମୁଁ, ତାପରେ ଭଗବାନ ଛାଞ୍ଚ ଭାଙ୍ଗି ଦେଇଛନ୍ତି। ତମେ ମୋ ଡବଲ କାଇଁ, କଣ କରୁଛ କି ତମେ?
Chit fund.
ଓହୋ।
8 କୋଟି 40 ଲକ୍ଷ ଟଙ୍କା ଚିଟଫଣ୍ଡ ଖାଇ
ତମେ ତ ଏକୁଟିଆ ଖାଇଲ, ତମ ଡିପାର୍ଟମେଣ୍ଟ ଅଧା ଲୋକଙ୍କୁ ନେଇ ଭିତରେ କରିସାରିଲେଣି। ଆରେ ଯଦି ଖାଇବାର ଥିଲା 840 କୋଟି ଟଙ୍କା ଖଣ୍ଡେ ଖାଇଲଣି, ମନ୍ତ୍ରୀ ଫନ୍ତ୍ରୀ ଲେବୁଲ ଛୋଟ ଲୋକ।
ହରିଓମ ତତ୍ସତ୍, ହରିଓମ ତତ୍ସତ୍।
ହଇଓ ନନା, ଆ କଣ ତମ ଗାଁରେ ବାରିକ ନାହାନ୍ତି ନା କଣ? ବାଳ ବହୁତ ବଢେଇଛ, ଚାଷ କରୁଛ ନା କଣ?
ସିଏ ହଉଛନ୍ତି ବାବା ସତ୍ୟାନନ୍ଦ।
ଇଲୋ ହେଇ, ତମେ ସେଇ ବାବା ଯିଏ ଗୋଟେ ବିଧବାକୁ ଦୁଷ୍କର୍ମ କରିକି, ଛି ଛି ଛି, ଯୋଉ ପଇସା ପତ୍ର ଖର୍ଚ୍ଚ କରିଥାନ୍ତେ ଭଲ ଜିନିଷ ପାଇଥାନ୍ତ ନା ଆଉ। ଖାଲି ତ ମାଗଣା ଖାଇବା ଅଭ୍ୟାସ ତମର ଆଉ।
ନାଇଁ ବାବା, ହରିଓମ ତତ୍ସତ୍, ସବୁ ଭୁଲ ବୁଝୁଛ। ସେଗୁଡାକ ସବୁ ପଲଙ୍କ ସେବା, ପ୍ରଭୁଙ୍କ ସେବା।
ବଜେଇବି ମୁହଁକୁ। କହିଲା ପ୍ରଭୁ, ଆଇସା ପାଟିରେ ହରିନା ଧରୁଛ। ହଇଓ ବାବା, ଏବେ କେମିତି ଚଳୁଛ?
ଏବେ?
ଆଉ ଭାଇନା, ତମର କଣ ଖବର?
କେତୁର ପ୍ରତ୍ୟନ୍ତରରେ ଶନିର ଏଣ୍ଟ୍ରି, ଯାହା ଫଳରେ କି ବେଳା ଖରାପ ପଡିଗଲା ଟୋକା ଭିତରେ।
ମତେ କଣ ଜାତକ ବୁଝେଇଲଣି, କଣ କରୁଛ ସେଇଟା କହୁନ।
ଡୁପ୍ଲିକେଟ ସବ୍ ଇନ୍ସପେକ୍ଟର ହେଇକି ହେଲମେଟ ଚେକିଂ କରୁଥିଲି, ଅରିଜିନାଲ ଇନ୍ସପେକ୍ଟର ହାତରେ ଧରା ପଡିଗଲା, ବେଳା ଖରାପ ପଡିଗଲା, ମୁଁ ଏଇକ୍ଷଣି ଭିତରେ। କଥାରେ ନାହିଁ, ଭାଗ୍ୟର ବିପର୍ଯ୍ୟୟ ବେଳେ।
ବୁଝିଗଲି ମୁଁ। କଥାଟା ହଉଛି ତମେ ଡୁପ୍ଲିକେଟ ପୋଲିସ ହେଇଥିଲ, ଇଣ୍ଟରଭ୍ୟୁ ଦଉଥିଲ ନା କାହାକୁ ଲାଞ୍ଚ ଦଉଥିଲ ମତେ କହିବ କି? ଯଦି ହଉଥିଲ ହେଇଥାନ୍ତ ଏସପି, ଡିଏସପି ଏମିତି ଗୋଟେ ହେଇଥାନ୍ତ, ଇଏ କନେଷ୍ଟବଳ ହାବିଲଦାରେ, ସେ ସବ ଇନ୍ସପେକ୍ଟର ତମକୁ ଧରିଥାନ୍ତେ। ବୁଦ୍ଧି ନାହିଁ, କୁଆଡୁ ସବୁ ପଳେଇ ଆଉଛ ହାତା। ଇଏ ଭାଇ ଟିକେ।
ସିଆଡ଼େ ଯାନି, ନା ନା, ଜମା ଯାନି, ତାକୁ ଉଠା।
ଏଇଟା କଣ ତା ବାପ ଜାଗା?
ତତେ ପୁରା ମନା କରୁଛି ଏଠି ଯାନି ବୋଲି।
ଏ ନାଲି ବାଳିଆ।
ହେଲା ହେଲା, ନାମ ନେଲୁ ତ?
ହେଲାଟି।
ଏଇଟା କାମୁଡ଼ିବ ନା କଣ?
ଯା ଯା ଯା, ଯାଉନୁ।
ଦେଖୁନା।
ସେଇଟା ତମେ ଆଗରୁ ଦେଖିବା କଥା ନୁହଁ। ଥାରେ ବାପା ଥା, ତୁ ତୋର ସେମିତି ବସ୍ଥା। ଓହୋ।